ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ନମସ୍କାର ଦର୍ଶକ ବନ୍ଧୁ, ମାନସ କନ୍ୟାର ଆଉ ଏକ ନୂତନ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମିଶ୍ର ହୃଷିକେଶ। ସମସ୍ତେ ସମାଜ ମଧ୍ୟରେ ସାମାଜିକ ପ୍ରାଣୀ ହିସାବରେ ପରିବାର ପ୍ରତିପୋଷଣର ଦାୟିତ୍ୱ ଏବଂ ଜୀବନ ଜୀବିକାକୁ ଆଧାର କରି ସକାଳରୁ ସଞ୍ଜ ଏବଂ ସଞ୍ଜରୁ ସକାଳ କର୍ମରେ ଛନ୍ଦି ହୋଇ ରହିଥାନ୍ତି। ଏଇଭଳି ଏକ କର୍ମମୟ ଜୀବନ ମଧ୍ୟରେ ଅବସର ଟିକିଏ ସତେ ଯେମିତି ଦିବା ସ୍ୱପ୍ନ ପାଲଟି ଯାଇଥାଏ। କ୍ଷଣିକ ଅବସର ପାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଥିବା ମନୁଷ୍ୟ ଶେଷରେ ବିଫଳ ହୁଏ ସିନା, ଅବସରକୁ ନିଜର ବଶ ସିଏ କରିପାରେ ନାହିଁ। ଚାଲନ୍ତୁ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ରହିଛି ଅବସର। ଖାସ୍ ଆପଣମାନଙ୍କ ପାଇଁ ମୋ ଲେଖନୀରୁ ଝରି ଆସିଛି ଏହି କବିତାଟି। ଏହା ସ୍ୱରଚିତ। ଭାବୁଛି ଏହା ଆପଣଙ୍କର ମନ ଏବଂ ହୃଦୟ ଉଭୟକୁ ସ୍ପର୍ଶ କରିବ। ତେବେ କବିତାଟିକୁ ଆଗକୁ ବଢ଼ାଇବେ ନିଶ୍ଚୟ। ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା ଅବସର। ଅବସର ଶବ୍ଦର ବର୍ଣ୍ଣାଢ୍ୟତା। ଅବସର ଶବ୍ଦର ବର୍ଣ୍ଣାଢ୍ୟତା ଶିଥିଳ ଶରୀରର ବିଶ୍ରାମ। ଅବସର ଶବ୍ଦର ବର୍ଣ୍ଣାଢ୍ୟତା ଶିଥିଳ ଶରୀରର ବିଶ୍ରାମ। ପାଇଲିନି ଏ ଜୀବନେ କାହିଁ ମୃତ୍ୟୁ ଶଯ୍ୟା ପରେ ପଦାର୍ପଣ ପରେ, ନା ମିଳିଲା ମୋତେ କେବେ ଅବସର, ନା ମୁଁ ହୋଇଲି କେବେ ବଶ ତାର। ମୃତ୍ୟୁ ଶଯ୍ୟା ପରେ ପଦାର୍ପଣ ପରେ ନା ମିଳିଲା ମୋତେ କେବେ ଅବସର, ନା ମୁଁ କେବେ ହୋଇଲି ବଶ ତାର। ଅବସର ସଂଜ୍ଞା ଯଦି ବିଶ୍ରାମ ହୁଏ, ଅବସର ସଂଜ୍ଞା ଯଦି ବିଶ୍ରାମ ହୁଏ, ତେବେ ମୁଁ କହିବି ବିଶ୍ରାମ ନୁହେଁ, ତାହା ବିଶେଷ ଶ୍ରମ। ଆଜନ୍ମ ମୃତ୍ୟୁ ସହିବାକୁ ପଡ଼େ ଉପର ହାକିମଙ୍କ ତାଡ଼ନା। ଆଜନ୍ମ ମୃତ୍ୟୁ ସହିବାକୁ ପଡ଼େ ଉପର ହାକିମଙ୍କ ତାଡ଼ନା। କେତେବେଳେ ତାହା ମାର ଛାଟ, ଆଉ କେତେବେଳେ ଅବଧାନଙ୍କ ସାବାଡ଼ କରିବାର ବାଟ। ଶିକ୍ଷାର୍ଥୀ ଜୀବନରେ ଅବସର ଲାଗିଥାଏ ସତେ ଦୁରୂହ ବ୍ୟାପାର। ଶିକ୍ଷାର୍ଥୀ ଜୀବନରେ ଅବସର ଲାଗିଥାଏ ସତେ ଦୁରୂହ ବ୍ୟାପାର, ରହିଥାଏ ବୋଝ ଉପରେ ଲଳିତାର ଭାର। ଶିକ୍ଷାର୍ଥୀ ଜୀବନରେ ଅବସର ଲାଗେ ସତେ ଦୁରୂହ ବ୍ୟାପାର, ରହିଥାଏ ବୋଝ ଉପରେ ଲଳିତାର ଭାର। ଅଭିଶପ୍ତ ମନେ ହୁଏ ଯେବେ ପ୍ରବେଶ କରଇ ଯୌବନ, ଅଭିଶପ୍ତ ମନେ ହୁଏ ଯେବେ ପ୍ରବେଶ କରଇ ଯୌବନ, ଅବସର ଲାଗେ ଯେହ୍ନେ ସମନ ଭୁବନ। କର୍ମମୟ ଜୀବନ ତ ତାଠୁ ବଳିଯାଏ, ଅଜାଣତେ ଚାହୁଁ ଚାହୁଁ ଦିନ ସରିଯାଏ, ଅଜାଣତେ ଚାହୁଁ ଚାହୁଁ ଦିନ ସରିଯାଏ। ଗ୍ରାହ୍ୟସ୍ଥ ଜୀବନ ଯେବେ ପ୍ରବେଶ ହୁଏ, ଗ୍ରାହ୍ୟସ୍ଥ ଜୀବନ ଯେବେ ପ୍ରବେଶ ହୁଏ, ନିର୍ବୋଧ ସେ ଯେହୁ ନିତ୍ୟ ଅବସର ଖୋଜୁଥାଇ। ଗ୍ରାହ୍ୟସ୍ଥ ଜୀବନ ଯେବେ ପ୍ରବେଶ ହୁଏ, ନିର୍ବୋଧ ସେ ଯେହୁ ନିତ୍ୟ ଅବସର ଖୋଜୁଥାଇ। ପିତା ପୁତ୍ର ପ୍ରପୌତ୍ର ପୁଣି ଭାରିଯା ଜଞ୍ଜାଳ, ପିତା ପୁତ୍ର ପ୍ରପୌତ୍ର ପୁଣି ଭାରିଯା ଜଞ୍ଜାଳ, ସାଥେ ପୁଣି ରହିଥାନ୍ତି ଜ୍ଞାତି କୁଟୁମ୍ବ ମାଳ ମାଳ। ଚାହୁଁ ଚାହୁଁ ଜୀବନର ସବୁଜ ବନାନୀ ରୁକ୍ଷ ଦିବାକର କନକ କିରଣେ ପାଲଟିଯାଏ କେବେ ଅଭିଶାପିତ ବିସ୍ତୃତ ମରୁଭୂମି। ଚାହୁଁ ଚାହୁଁ ଜୀବନର ସବୁଜ ବନାନୀ ରୁକ୍ଷ ଦିବାକର କନକ କିରଣେ ପାଲଟିଯାଏ କେବେ ଅଭିଶାପିତ ବିସ୍ତୃତ ମରୁଭୂମି। ସମୟ ସମ ପ୍ରବାହିତ ମୋର ଜୀବନ, ସମୟ ସମ ପ୍ରବାହିତ ମୋର ଜୀବନ ସେହି ଅବସର ଅନ୍ୱେଷଣେ। ସମୟ ସମ ପ୍ରବାହିତ ମୋର ଜୀବନ ସେହି ଅବସର ଅନ୍ୱେଷଣେ। ଉପସ୍ଥିତ ଆଜି ଜୀବନର ସାୟାହ୍ନେ, ଭାବୁଛି ପାଇଛି ଅବସର ମୋ ଜୀବନେ। ସମୟ ସମ ପ୍ରବାହିତ ମୋର ଜୀବନ ସେହି ଅବସରର ଅନ୍ୱେଷଣେ, ଉପସ୍ଥିତ ଆଜି ଜୀବନର ସାୟାହ୍ନେ, ଭାବୁଛି ପାଇଛି ଅବସର ମୋ ଜୀବନେ। କିନ୍ତୁ ହାୟ କେତେ ମୁଁ ନିର୍ବୋଧ, ଅନ୍ୱେଷଣ ଭଳି ଗୁରୁ ଦାୟିତ୍ୱର ପଟଶିଷ୍ୟ ସାଜି। ହାୟ କେତେ ମୁଁ ନିର୍ବୋଧ, ଅନ୍ୱେଷଣ ଭଳି ଗୁରୁ ଦାୟିତ୍ୱର ପଟଶିଷ୍ୟ ସାଜି। ଅବୋଧ ଶିଶୁ ସମ ଖୋଜି ବୁଲୁଛି ମୁଁ ଖାଲି ମିଛି ମିଛିକା ଅବସର ଆଉ ଖାଲି ଅବସର। ଶୁଣିଲେ ଦର୍ଶକ ବନ୍ଧୁ କବିତା ଅବସର। ଭାବୁଛି ଏହା ଆପଣଙ୍କୁ ଭଲ ଲାଗିଥିବ। ସେଇ ଆଶା, ସେଇ ଉଦ୍ଦୀପନା ମନରେ ଧାରଣ କରି ଆଗାମୀ କବିତା ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଏକ ନୂଆ କବିତା ସହିତ ଆଗାମୀ ଅଧ୍ୟାୟରେ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ମୁଁ ମିଶ୍ର ହୃଷିକେଶ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଧନ୍ୟବାଦ।